ମାନସିକ ଅନଗ୍ରସର ହୋଇ ମଧ୍ୟ ସେମାନେ କୌଣସି ଗୁଣରେ କମ୍ ନୁହନ୍ତି। ସବୁବେଳେ ସେମାନଙ୍କୁ ଭଗବାନ ସହାୟ ହୋଇଥାନ୍ତି। ସେମାନେ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ତାହା ସଫଳତାର ଶୀର୍ଷରେ ପହଞ୍ଚି ପାରିଥାଏ। ସେମାନେ ସବୁବେଳେ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ତେଣୁ ସେମାନଙ୍କୁ ସମାଜର ସବୁ ବର୍ଗର ଲୋକମାନେ ସ୍ୱତନ୍ତ୍ର ଭାବରେ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଦର୍ଶକ ବନ୍ଧୁ, ସୋମବାର ଜୟଦେବ ବିହାର ସ୍ଥିତ ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଏବଂ 90% ମାନସିକ ଅନଗ୍ରସର ଡୁଡନୁର 19ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାଂସଦ ସୁଲତା ଦେଓ, ସମ୍ମାନିତ ଅତିଥି ଭାବରେ ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନର ସାମାଜିକ କର୍ମୀ ଅରୁନ୍ଧତୀ ଦେବୀ ଯୋଗ ଦେଇଥିଲେ। ସେପରି ଅନ୍ୟତମ ଅତିଥି ଭାବରେ ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ, ବିଶିଷ୍ଟ କବି ଡକ୍ଟର ଶରତଚନ୍ଦ୍ର ମାଝୀ, ସମାଜସେବୀ ମନସ୍ମିତା ଜେନା, କର୍ପୋରେଟର ଶ୍ରୀଧର ଜେନା, ବିଶିଷ୍ଟ କବି ରକ୍ଷକ ଦାସ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପାଞ୍ଚ ଜଣ ଦିବ୍ୟାଙ୍ଗ ବିଶିଷ୍ଟ ବ୍ୟକ୍ତି ସୁରେଶ କୁମାର ସାହୁ, ରବିନାରାୟଣ ଦାସ, ନରହରି ବେହେରା, କୁନି ବାରିକ ଏବଂ ସୁଭଦ୍ରା ଦାସ ପ୍ରମୁଖଙ୍କୁ ଡୁଡନୁ ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ସେହିପରି ନଅ ଗୋଟି ଅଗ୍ରଣୀ ସାମାଜିକ ଅନୁଷ୍ଠାନମାନଙ୍କୁ ଡୁଡନୁ ପ୍ରେରଣା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ପରେ ଆୟୋଜିତ ଦ୍ୱିତୀୟ ଅଧିବେଶନରେ ଅତିଥି ଭାବରେ ବିଶିଷ୍ଟ କବି ଶଙ୍କର୍ଷଣ ପରିଡ଼ା, ସଙ୍ଗୀତ ନିର୍ଦ୍ଦେଶକ ଡାକ୍ତର ଜୟଶ୍ରୀ ଧଳ, ସମାଜସେବୀ ମୀରା ପରିଡ଼ା, ସୌମ୍ୟଦୀପ ଘୋଷ, ଅମ୍ବିକା ମହାରଣା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଚିତ୍ତରଞ୍ଜନ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha Bhaskar.